ମୁଁ କାହିଁକି ଏ ପିଶାଚୀ ସମ୍ମୁଖେ ସତ୍ୟ ପାଳନ କରିଥିଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ରହିପାରିବି ନାହିଁ ରେ ବାପ। କଣ କଲୁ, କଣ କଲୁ ତୁ ପିଶାଚୀ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବକୁ ମୁଁ ତତେ ମଧ୍ୟ କରିଲୁ ତୁ ଛାର ଛାର। ରାକ୍ଷସୀ, ବଧ ନ କଲୁ କାହିଁକି ମୋ ବକ୍ଷେ କ୍ଷୀଣ ତରବାରୀ? ସ୍ୱାମୀ ଦ୍ରୋହିଣୀ ଉପାସନାକାରୀ, ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ତୋ ଯନ୍ତାରେ। ତୋର କି ଦୋଷ କରିଥିଲା ମୋ ରାମ? ପାପୀ ଅଛି, ଦେଲୁ ତାକୁ ତୁ ବନବାସ ଦଣ୍ଡ। ରାମ, କାହିଁକି ମୁଁ ତେଜି ତୋର ନିର୍ଦ୍ଦୟ ପିତାରେ? ରାମ, ରାମ!
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ନା ସୁମିଶ୍ର ସୁବାସିତ ପାନୀୟ ଜଳ।
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାଇଁ କ୍ଷମା, ଏ ଅପରାଧର ନାଇଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନଚାଅ ବଦନ ଏଇ ବୃଦ୍ଧ, ଏଇ ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଦିଅ, ଭୋଗିବାକୁ ଦିଅ ମତେ କୂଟ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପରା ତୁମରି ପ୍ରେୟସୀ କୈକେୟୀ।
ତୁ ପ୍ରିୟସୀ ମୋ ପାପୀ ଅଛି, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ତେବେ ହସ୍ତରେ ତୋର ଏ ବିଷ ପାତ୍ର ଆଖଣ୍ଡ ପାନ କରାଇ ଶେଷ କର ମୋ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋର, ନାହିଁ ଲୁହ ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମ ଦାୟକ, ଦିଅ ମାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁ ମାନଧାତା, ପୃଥିବୀ ଅମ୍ବରିକ ଅରଣ୍ୟ ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସର୍ବେ ଏ ଜଗତ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ପ୍ରାୟ ଚଣ୍ଡାଳ କୀଟଦାସ। ସେଇ ସତ୍ୟର ଆବ ତୁମେ ରାଜା, ତେବେ କୃପା ଓ ମାନସାଙ୍ଗ କାରୁଣ୍ୟ କରେ ସତ୍ୟ ସ୍କନ୍ଦ ରାମ, କିନ୍ତୁ ଆକୁଟିରେ ସତ୍ୟ ଦେବ ପାନ ପ୍ରସ୍ତୁତି। ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ମହାରାଜ, ସୁମିଶ୍ର ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତକୀ ନାରୀ, ତୁ କେଉଁ ସାହସରେ ଆସିଛୁ ମନୁଷ୍ୟ ନାଚିବାକୁ ତୃଷା? ପାପିନୀ ନାରକୀ ନାରୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ କେବେ, ଆଉ ନ ଚାହିଁବି ତୋର ନିର୍ଲଜ।
ରାମ, ରାମ, ରାମ।
ରାତି ପାହି ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା
ରାମ।
ପ୍ରଭୁ, ଏ ସୁପତା ସେବିକା ଦାସୀକୁ ତୁମ ସଙ୍ଗେ ନେଇଯାଆନ୍ତୁ ପ୍ରଭୁ।
ଜାନକୀ, ସୁକୁମାରୀ କନ୍ୟା ତୁମେ ବନକୁ ଆସିବ।
ମୁଁ ତ ସେଇ କଥା ହିଁ କହୁଛି ପ୍ରଭୁ।
ସୀତା, ତୁମେ ବନବାସ କଷ୍ଟ ସହ୍ୟ କରିପାରିବ ନାହିଁ, ଏଣୁ ଅବାଧ୍ୟ ହୁଅ ନାହିଁ ତୁମେ।
ପ୍ରଭୁ, ମତେ ମନା କରନ୍ତୁ ନାହିଁ, ମୁଁ ତୁମ ସହ ଯାଇ ବନବାସ ବୁଲି ଫେରି ଆସିବି।
ଜାନକୀ, ତୁମେ ପିତାମାତାଙ୍କ ସେବା କରି ଖୁସିରେ ରୁହ। ମୁଁ ପିତାଙ୍କ ସତ୍ୟ ରକ୍ଷା କରି ନିଶ୍ଚୟ ଫେରି ଆସିବି।
ପ୍ରଭୁ, ପିତାମାତାଙ୍କ ସେବା କରିବା ପାଇଁ ଅଯୋଧ୍ୟାର ଅନେକ ଦାସ ଓ ଦାସୀ ଅଛନ୍ତି, ତେଣୁ ମତେ ତମ ସହ ନେଇଯାଆନ୍ତୁ ପ୍ରଭୁ, ନେଇଯାଆନ୍ତୁ ନା ପ୍ରଭୁ।
ସୀତା, ଯେତେ ମନା କରିବା ସତ୍ତ୍ୱେ ଯଦି ଅବାଧ୍ୟ ହେଉଛ ତୁମେ, ତେବେ ଆସ ମୋର ସଙ୍ଗେ।
ଚାଲନ୍ତୁ ପ୍ରଭୁ। ଭାଇ, ଭାଇ, ଏ ସାନୁଜ ଲକ୍ଷ୍ମଣକୁ ବି ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ଏହା ଦେଖି ସହ୍ୟ କରିପାରିବି ନାହିଁ।
ଲକ୍ଷ୍ମଣ ଭାଇରେ ମୋର, ସୀତା ଅତି ସୁକୁମାରୀ ତୁମେ।
ତୁମେ ଯେବେ ମତେ ସଙ୍ଗେ ନ ନେବ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ନା ଭାଇ, ତାହା କର ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତୃ ସତ୍ୟ ରକ୍ଷା ଲାଗି ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁଟିଳର ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା, ତାହା କର ନାହିଁ ଭାଇ।
ତାହେଲେ ତୁମେ ତୁମ ସଙ୍ଗରେ ନେଇଯାଅ ଭାଇ, ଏହା ଦେଖି ଏକ ମୁହୂର୍ତ୍ତ ବି ସହ୍ୟ କରିପାରିବି ନାହିଁ।
ତେବେ ଆସ ମୋର ସଙ୍ଗେ।
କୁଳର